ଏଇ ନିଅ, ତମ ପାଇଁ ଗରମ ଗରମ ଚା।
ଆପଣ ସକାଳୁ ଉଠିକି ଚା ବି ତିଆରି କରିସାରିଲେଣି, ମୋତେ ଉଠେଇଦେଲେନି କ'ଣ ପାଇଁ?
ମାନେ ଚା ବନେଇବାଟା ଏତେ କଷ୍ଟ କାମ ନୁହେଁ ଯେ ତମକୁ ମୁଁ ଡାକିବି। ତା ଛଡ଼ା ମୁଁ ଦେଖିଲି ତମେ ବହୁତ ଶାନ୍ତିରେ ଶୋଇଥିଲ, ସେଥିପାଇଁ ମୁଁ ଡିଷ୍ଟର୍ବ କଲିନି।
ଖାଲି ରାତି ସାରା ମୁଁ ଠିକ୍ରେ ଶୋଇପାରେନି, ଖାଲି ଆଡ଼ୁ ସାଡ଼ୁ ବହୁତ ସ୍ୱପ୍ନ ଦେଖିଛି, ସେଥିପାଇଁ ବାରମ୍ବାର ମୋ ନିଦ ଭାଙ୍ଗି ଯାଉଥିଲା। ଏଇ ଭୋରୁ ଭୋରୁ ଟିକେ ଭଲ ଭାବରେ ଶୋଇଛି।
ତାହେଲେ ମୋତେ ଉଠେଇଦେଲନି କ'ଣ ପାଇଁ?
ମୁଁ ଦେଖିଲି ଆପଣ ବହୁତ ଶାନ୍ତିରେ ଶୋଇଥିଲେ, ସେଥିପାଇଁ ଆପଣଙ୍କୁ ଡିଷ୍ଟର୍ବ କରିବାକୁ ମନ ହେଲାନି।
ଆଚ୍ଛା, କ'ଣ ସ୍ୱପ୍ନ ଦେଖିଲ?
ସେ ମାଧବ ଆପଣଙ୍କୁ ବିଷ ସରବତ ଦେଇ ମାରି ଦେଉଛି।
ତାହେଲେ ତ ମୋ ଆୟୁଷ ଆହୁରି ବଢ଼ିଗଲା, କାହିଁକିନା ମୁଁ ଜାଣିଛି ଯେତେବେଳେ ତମେ ମୋ ପାଖରେ ଅଛ ମୋତେ କେବେ ମାରିପାରିବେନି। ଆମେ ଯେଉଁ ଆଶ୍ରମକୁ ଯାଇଥିଲେ ତମ ଟ୍ରିଟମେଣ୍ଟ କରିବା ପାଇଁ, ସେ ଆଶ୍ରମର ସନ୍ନ୍ୟାସୀ ବି ଏଇ କଥା କହିଥିଲେ ଯେ ଆମେ ହେଉଛୁ ଜନ୍ମ ଜନ୍ମର ସାଥୀ, ଆମେ ମରିଗଲେ ବି ନେକ୍ସଟ ଲାଇଫ୍ରେ ପୁଣି ଥରେ ଜନ୍ମ ନେଇ ଏକାଠି ହେଇଯିବୁ।
ପ୍ଲିଜ୍ ଆପଣ ଏମିତି କଥା ଆଉ କେବେ ବି କହିବେନି, ମୋତେ ବହୁତ ଡର ଲାଗେ। ଏମିତିରେ ବି 7 ବର୍ଷ ହେବ ରାଘବ ମୋତେ ଖରାପ ବାଟରେ ନେଇ ଚାଲିଥିଲା, ଏବେ ଏବେ ହିଁ ମୁଁ ସେଥିରୁ ବାହାରିଛି। ହଁ ପ୍ଲିଜ୍ ଆପଣ ଆଉ ଏମିତି କଥା କେବେ ବି ମୁହଁରେ ଧରିବେନି। ଏସବୁ ସହିତ ଯେଉଁ କଥା ମୋତେ ଆହୁରି ବ୍ୟସ୍ତ କରି ପକାଉଛି ସେଇଟା ହେଉଛି ମୋ ଅତୀତ। ମୁଁ ମୋ ନିଜ ସାଙ୍ଗରେ ଆଡ଼ଜଷ୍ଟ କରିବା ପାଇଁ ଚେଷ୍ଟା କରୁଛି, ମୋ ଅତୀତକୁ ମନେ ପକାଇବା ପାଇଁ ଚେଷ୍ଟା କରୁଛି। ଆପଣ ମୋଠୁ ଦୂରେଇବା କଥା ଆଉ କେବେ ବି କହିବେନି ପ୍ଲିଜ୍।
ଅଲ୍ ରାଇଟ୍, ସରି, ମୁଁ ତୁମକୁ ଏମିତି କଥା ଆଉ କେବେ ବି କହିବିନି। ଚାଲ, ଆମକୁ ରେଡ଼ି ହେଇ ବାହାରିବା ପାଇଁ ପଡ଼ିବ। ତମେ ଯାଅ, ଯାଇକି ଫ୍ରେଶ୍ ହେଇଯାଅ, ମୁଁ ବ୍ରେକଫାଷ୍ଟ ଅର୍ଡ଼ର କରିଦେଉଛି।
Excuse me.
Sir ନମସ୍କାର।
ମୁଁ ଅଭିନବ ଜୟଦେବକୁ ମିଟ୍ କରିବାକୁ ଚାହୁଁଛି।
ସାର୍ ଗୋଟେ minute.
Yes.
Sir, inspector sir ଆପଣଙ୍କ ସହିତ ମିଟ୍ କରିବାକୁ ଚାହୁଁଛନ୍ତି। ଆପଣ ଯଦି କହିବେ ମୁଁ ତାଙ୍କୁ ପଠେଇଦେବି ଆପଣଙ୍କ ରୁମ୍କୁ।
ଠିକ୍ ଅଛି, 10 ମିନିଟ୍ ସମୟ ଦିଅନ୍ତୁ, ଆମେ ରେଡ଼ି ହେଇସାରିଲା ପରେ ତାଙ୍କୁ ପଠାଇବେ। ଓକେ?
ଆଜ୍ଞା, ଠିକ୍ ଅଛି ସାର୍। ସାର୍, 10 ମିନିଟ୍ ପରେ ଆପଣ ତାଙ୍କ ସହିତ ମିଟ୍ କରିପାରିବେ। ଆପଣ ଏବେ ଏଇଠି ବସିଥାନ୍ତୁ।
କିଏ ଫୋନ୍ କରିଥିଲେ?
ରିସେପସନ୍ରୁ କଲ୍ ଆସିଥିଲା, ଇନ୍ସପେକ୍ଟର ଆସୁଛନ୍ତି ମୋତେ ଦେଖା କରିବା ପାଇଁ। ତମେ ଶୀଘ୍ର ରେଡ଼ି ହେଇଯାଅ।